ଟେନସନ୍ ନେବାର କ'ଣ ଅଛି? ମାସେ 2 ମାସ କଥା, 3 ମାସ କଥା। ଘରେ ସମସ୍ତେ ଅଛନ୍ତି, ଘରେ କ'ଣ କିଛି ଅସୁବିଧା ଅଛି? ଆରାମସେ ପୁରା ବୋଉ ବାପାଙ୍କ ସହିତ ଆରାମସେ ରହିଲ ତମେ। ଯେତେବେଳେ ମର୍ଜି ହେଲା ତମ ଘରକୁ ବି ଗଲ ନା, ସେଇଟା କିଛି ବଡ଼ କଥା ନୁହଁ, କିଛି ବ୍ୟସ୍ତ ହେବା ଦରକାର ନାହିଁ, ହେଲା।
ଆଚ୍ଛା, ଇଏ ଗୋଟେ କଥା ମତେ କୁହ, ଏ ଫଟୋ ଚୋରି କରି କ'ଣ ଆଣିବାର କ'ଣ କାରଣ? ଆଁ, ଏଇ ଫଟୋଟା ହିରୋ ଠିଆ ହେଇଛନ୍ତି।
ଇଏ ମୁଁ ନିଜେ ଦେଖା।
ହଁ।
ମୁଁ ସମ୍ପୁ ନିଜେ। ହଁ, କହ। ଏଇ ଗୋଟେ
ଏଇଗୁଡ଼ାକ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍ ହେଇଥିଲି। ଏଇଗୁଡ଼ାକ ସାଙ୍ଗମାନେ ଦେଖନ୍ତୁ।
ଯା।
ମୋର ଅଧ୍ୟାୟ କାର୍ଯ୍ୟ ହେଇଛି।
ଶ୍ୱଶୁରଙ୍କୁ ଦେଇ ନେଇକି ବୋଉ ଏଇଠି ଆସି ଲୁଚେଇ ଖାଉଛି।
ଦେଖ। ନିଜେ ଦେଖ, ତାଙ୍କର କେତିକି?
ଖୁଦ ଦେଖ।
ଦେଖ ଆଗ।
ତାପରେ ଚାଞ୍ଛିକି ପୁରା ଉଡେଇ ଦେଇ ପୁରା ଚଞ୍ଚା, ମୁଁ ଜାଣିଛି ପୁରା ଚଞ୍ଚା ହେଇଯାଇଛି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ସବୁ ପଳେଇଲା।
ଅଛି ବା।
ଯାଇନାହାନ୍ତି।
ଆଉ ହେଉଛି ଆମର ଆଜି ବଢ଼ିଆ ଭିଡ଼ିଓଟା ସୁଟ୍ ହେବ।
ତତେ ଶାଢ଼ୀ ଆଜି କିଏ ପିନ୍ଧିଛି ବା?
ମୁଁ ନିଜେ ପିନ୍ଧିଛି। ତରତର।
ଗାଲୁ ତ ଗୋଟେ ଆଉ।
ମୁଁ ଅଧା କରିଛି।
ଏଇ ଓଢ଼ଣାଟା ଖାଲି ଦେଇଦେବ, ତା ପୂର୍ବରୁ ସବୁ ସେ କରିଦେବ।
ଆଜି ଆମର ବଢ଼ିଆ
ଏଇଟା ଏମିତି ପକେଇଲାନି, ଲାଷ୍ଟକୁ ଏଇଠି ଫିନିସିଂ ଟଚ୍ଟା ଦେଲି।
ଆଜି ଆମର ବଢ଼ିଆ ଭିଡ଼ିଓଟା ସୁଟ୍ ହେବ, କାହିଁକି ନା
ଜୋରରେ କହିପାରୁନ, କାରଣ ଏଇ ହେଇଛି ଜର।
ପଳେଇବେ, ସେଇ ଖୁସିରେ ବଢ଼ିଆ ଭିଡ଼ିଓଟା ସୁଟ୍ ହେବ।
ସେଇ କଥା।
ମତେ ଛାଡ଼ିକି ପଳେଇବେ।
ଛାଡ଼ିକି ପଳେଇବେ, ଛାଡ଼ିକି ପଳେଇବେ, ଦାନ୍ତ ଦେଖାଉଛି, କାନ୍ଦିବା କଥା।
ଗଦଗଦ ହଉଛି ଖୁସିରେ, ମୁଁ ପଳେଇବି ଛାଡ଼ିକି।
ଆରେ, କାନ୍ଦ ବାହାରିଲେ ସିନା ବାହାର କରିବୁ, ଜବରଦସ୍ତି ବାହାର କରିବୁ।
ଆଉ ହଉଛି
କାନ୍ଦ ହିଁ ଲାଗୁନି କାହାକୁ କିଛି, ମତଲବ ହିଁ ନାହିଁ, ସବୁ ଗଲେ ରହିଲେ।
ସେଇଟା ମୁଁ ମୋର ଲୁଚିକି କ'ଣ କରିବି?
ସେଇ କଥା, ସେଇ କଥା ମାନେ ଜଣେଇଲା ହେଲା।
ଲେମ୍ବୁ ଟିକେ ମାରିଦେବା ଆଖିରେ, ମତେ ତ ଦେଖାଯିବା ଦରକାର ନା।
ଲେମ୍ବୁ ମାରନ୍ତି, ମୁଁ ଶୁଣିଥିଲି ଲଙ୍କା ମାରନ୍ତି, ଲେମ୍ବୁ
ଲଙ୍କା ନୁହଁ, ଲଙ୍କା ମାରିଲେ ତମେ କାନ୍ଦିବ।
ଲଙ୍କା ଆଉ ବଞ୍ଚିବୁ?
ସିଏ କାନ୍ଦିକି ଗଡୁଥିବେ, ମୁଁ ମୋ ବାଟରେ ଯାଇଥିବି।
ସେଇ କଥା।
ଲେମ୍ବୁ ମାରିଲେ ଆଟଲିଷ୍ଟ ମୋ ପାଖରେ ଛିଡ଼ା ହେଇପାରିବ କାନ୍ଦିକି।
ସେଇ କଥା, ଭିଡ଼ିଓରେ ଟିକେ ଦେଖିକି ହବ ନା କଣ?
ମୁଁ କରେ, ମୁଁ ତ
ସାଙ୍ଗମାନେ, ଆଜି କ'ଣ କ'ଣ ସବୁ ରୋଷେଇ ହେଉଛି ଆପଣଙ୍କୁ ଦେଖେଇବି। ମୁଁ ଅଧା ରୋଷେଇ ସବୁ ସାରିଦେଇଛି, ଆଉ ମୋ ଭଉଣୀ ଡାକିଛି, ସିଏ ଆଉ ଗୋଟେ ଆଇଟମ୍ କରିବ, କାହିଁକିନା ମୋ ମୁଣ୍ଡରେ କିଛି ପଶୁନି ମୁଁ କ'ଣ କେମିତି କରିବି। ଆଉ ଇଏ ତ ପଳେଇବେ ତମେ।
ମୁଁ ଆଉ କ'ଣ କହିବି? ମୁଁ ଏତିକି ପାଇଁ ମୋ ବକ୍ତବ୍ୟ ଶେଷ କଲି।
କିଛି କହି ନା।
ନାଇଁ, କିଛି କହି।
କ'ଣ ବଢ଼ିଆ ଆଇଟମ୍, ମତେ ଆସିବନି।
ତୁ ନୁହେଁ ଇଏ।
ପାଖକୁ ଆସ, ମୁଁ କହୁଛି।
ଓହୋ, ତମେ ବନେଇବ ବାବା, ଓକେ।
ପାଖକୁ ଆସ, ମୁଁ କହୁଛି। ମୁଁ ଗୋଟେ ବଢ଼ିଆ ଆଇଟମ୍ଟା ବନେଇବି। ପୁରା ପାଖକୁ ମୁହଁ ଦେଖଉନୁ ମୋର।
ତମେ ସେ କହୁଛ, ମୁଁ ତ ପଛ ଦୂରକୁ ଯାଉଛି। ହଁ।
ଗୋଟେ ବହୁତ ସୁନ୍ଦର ଆଇଟମ୍ଟା ବନେଇବି, ଯେଉଁ ଆଇଟମ୍ଟା କେବଳ ଗୋଟିଏ ଆଉ ଗୋଟିଏ ମୋତେ ଆସେ। ତାପରେ ଆସେ।
ସେ ମ୍ୟାଗି ହେଇଥିବ।
ନାଇଁ, ମ୍ୟାଗି ନୁହଁ, ତାପରେ ଆଉ ଗୋଟେ ଆଇଟମ୍ ଅଛି ନନଭେଜ୍।
ଓକେ।
ମ୍ୟାଗି ପରେ ଆଉ ଗୋଟେ ଆଇଟମ୍ ବନେଇବ।
ତେଣୁ ସେଇଟା ଖାଇବା ଆଉ ମାନେ ମୁଁ ଖାଇବି।
ହଉ, ଦେଖିବା ସାଙ୍ଗମାନେ କେମିତି କ'ଣ ବନଉଛନ୍ତି।
ଆଉ ମୁଁ?
ତତେ ତୁ ଆସିବୁ କ୍ୟାମେରା ଧରିବା ପାଇଁ ନା, ଆଉ ତୁ କ'ଣ ପାଇଁ ଆସିବୁ ତତେ?
ମୁଁ ଆଜି ହୋଟେଲରୁ ଖାଇନି, ଆଉଛି ହେଲା। ତାପରେ କେତେ ବାଟ?
ପାଖରେ ଆମର।
ଆରେ, ଏଠି କ'ଣ ସଜଡ଼ା ଯେଉଁ ହେଉଛି ଇଏ ପାଇଁ କି ଜାଗର ପାଇଁ ଟେଣ୍ଟ ଲଗା ହେଉଛି?
ଜାଗର କେତେ ଦିନ ରହିଲା?
26ରେ।
ସବୁ ହଁ ସେଇ।
ଜାଗର ଓଷା ମୁଁ କରିବି, ତମେ କରିବ? ଆଁ?
ଚାହୁଁଛି।
ସାଢ଼େ
ତେଢ଼ା ହେଇ ପଡ଼ିଯିବ ସେପଟେ।
ପଡ଼ିଯାଉଛି ଖାଲି।
ତେଢ଼ା।
ବ୍ଲଗର।
ଆରାମସେ।
ଏମିତି ବ୍ଲଗର ହିଁ ଗଳି ପଡ଼ିଦେବି।
ଚାଲନ୍ତୁ ସାଙ୍ଗମାନେ, କିଚେନକୁ ଯିବା। ଇଏ କ'ଣ ସବୁ ରୋଷେଇ କରୁଛନ୍ତି ମୁଁ ଦେଖେଇବି, ଆଉ ମୁଁ କ'ଣ ସବୁ ରୋଷେଇ କରିବି ସେଇଟା ବି ଦେଖେଇବି, ଆଉ ସିଏ କ'ଣ ସବୁ ରୋଷେଇ କରିବେ ସେଇଟା ବି ମୁଁ ଦେଖେଇବି।
ଚାରି ଜଣ ମିଶି ଦେଖିଲା ବେଳକୁ ତିନିଟା ଆଇଟମ୍ କରିଥିବେ।
ହଉ, ଚାଲ ଚାଲ। ବାহ, କି ସୁନ୍ଦର ଭାବରେ କାଟୁଛ ତମେ! ମୁଁ ବି ଏତେ ସୁନ୍ଦର ଭାବରେ କାଟେନି।
ଯେତେ ଛୋଟ ଛୋଟ କରିବେ ସେତେ ମଜା ଲାଗିବ।
ହାତ କଟିଯିବ ଛୋଟ ଛୋଟ କରିବା ଚକ୍କରରେ।
ହାତ କଟିବ ବଡ଼।
ମୋ ଛୁରୀ ପୁରା ମୋରି ଭଳିଆ ଧାରୁଆ ହେଇଛି।
ତମ ଜିଭ ଭଳିଆ ଲାଗିବ ନା କଣ?
ହଁ, ମୋ ଜିଭ ଭଳିଆ ସାଇଁ ସାଇଁ କଥା ଯେମିତି ଚାଲିଛି ମୋର।
ତମର ନାହିଁ।
ଆଜି ପଳେଇବେ ତ, ସେଥିପାଇଁ ଲାଷ୍ଟ ମୋ ପାଇଁ ରୋଷେଇ କରିଦେଇ ଯାଉଛନ୍ତି।
ପୁରା ମସ୍ତ ବନେଇବ, ଖାଇବ, ଦେଖିବ ଆଉ। ବେସିକ୍ ନର୍ମାଲ ଆଇଟମଟା, ମୋତେ ଅଧିକ ତ ଭଲ ଆଇଟମ୍ ଆସେନି, ମୁଁ ଯାହା ଶିଖିଛି ନା। ମୁଁ ପଳେଇ ଯିବି ନା, ତ ତମ ପାଇଁ ଗୋଟେ ସ୍ପେଶିଆଲ ଆଇଟମଟା, ସ୍ପେଶିଆଲ ତ ନୁହଁ, ଯେଉଁ ଆଇଟମଟା ବଢ଼ିଆ ଜିନିଷଟା ମୋତେ ଆସେ ଯେଉଁଟା କରିଯିବି।
ହଉ ହଉ।
ଆଉ କ'ଣ?
ସେଥିପାଇଁ ଟମାଟୋ ଆଉ ପିଆଜର ଆବଶ୍ୟକତା ଅଛି, ଅତି ଆବଶ୍ୟକତା ଅଛି ନା କ'ଣ?
ଆବଶ୍ୟକ।
କେଜି ପିଆଜ କାଟିଛ ମୋର, ସବୁ ଯାକ ପିଆଜ ମୋର ସାରିଦେଲ।
କେତେ?
ରୋଷେଇ ଘରୁ।
ଏତିକି ତ।
ହଉ, କାଟ, ତମ ହିସାବରେ କର। କେମିତି କ'ଣ କରୁଛ ତମେ? ସତରେ ବଢ଼ିଆ ରୋଷେଇ କରୁଛ। ମୋ ଠାରୁ କ'ଣ, ମୁଁ ତ ଟୋଟାଲି ରୋଷେଇରେ ଜିରୋ।
ହଁ, କିନ୍ତୁ ମୁଁ ମସ୍ତ କରେ, ଯାହା ହଉ। ତମେ ତ ବଢ଼ିଆ ରୋଷେଇ କର, ଆଉ ମିଛରେ କାଇଁ ମୋତେ କମେଣ୍ଟ କରୁଛ?
ନା।
କିନ୍ତୁ ବଢ଼ିଆ ରୋଷେଇ କରେ ବୋଲି ମୁଁ ନିଜେ ଜାଣିଛି, ମୋର କନଫିଡେନ୍ସ ଲେଭେଲଟା ହାଇ ଅଛି।
ହଁ, ନିହାତି। ହଉ, ଇଏ କାଟି ସାରନ୍ତୁ, ଦେଖିବା କ'ଣ ସାଙ୍ଗମାନେ ବନାଉଛନ୍ତି ହେଲା।
ଟମାଟୋ।
ଚାଲ ଦେଖିବା।
ପ୍ରଥମେ ତେଲ କଡ଼େଇ ଗରମ କରନ୍ତୁ।
ସେଇଟା ମୁଁ ଜାଣିଛି, ମୋତେ କହିବା ଦରକାର ନାହିଁ।
ଗରମ ତେଲରେ, ଗରମ କଡ଼େଇରେ ଥଣ୍ଡା ତେଲ ପକେଇ ପୁଣି ଗରମ କରନ୍ତୁ।
କମେଡ଼ି କହୁଛି। ଗୀତ ବୋଲିବେ, ରୋଷେଇ କରିବେ।
ନା, ସେଇଟା ଛାଡ଼ିବନି।
ହଁ, ମୁଁ ଛାଡ଼ିଦେବି, ମୁଁ ଛାଡ଼ିଦେବି। ତମେ ଯାହା ସବୁ କାରନାମା କରୁଛ ସବୁ ଛାଡ଼ିଦେବି।
ଏ ଲୁଣ ହଳଦୀ ଅଛି କଞ୍ଚା।
ସାଙ୍ଗମାନେ, ଇଏ ଗୋଟେ ପିଲାଙ୍କୁ ମୁଁ କହିଥିଲି ଆଣିବା ପାଇଁ ରାଶି, ଇଏ ଗୋଟେ କେଜି ରାଶି ଧରି ପଳେଇ ଆସିଛନ୍ତି ପୁରା ହେଲା।
100 ଗ୍ରାମ ଜମାରୁ।
100 ଗ୍ରାମ ଜମାରୁ।
25 ଆସି ନହେଲେ 10 ଗ୍ରାମ।
25 ବୋଲି କଣ ମୁଁ ମୋତେ କହିବା କଥା ନୁହଁ, ମୁଁ ସେ ରାଶି କ'ଣ ହବ ବୋଲି ମୁଁ ଜାଣିନଥିଲି, ମୁଁ କେମିତି କହିଥାନ୍ତି?
ରାଶି କ'ଣ?
ଏଇ ସାଙ୍ଗମାନେ ବନଉଛନ୍ତି, କ'ଣ ବନଉଛ ଟିକେ କହିଦିଅ।
ମୁଁ କହିବିନି ଏବେ।
ଆଉ ଲାଷ୍ଟ ଓ ଲାଷ୍ଟକୁ କହିବ। ହଉ ହଉ। ଆଉ ସାଙ୍ଗମାନେ, ମୋ ଭଉଣୀ ଆସିକି ପହଞ୍ଚିଗଲା।
ଦେଖିବାକୁ ରୋଷେଇ।
ଏଇ ରୋଷେଇ ଶିଖିବା ପାଇଁ, ତା ଭିଣେଇଙ୍କ ଠାରୁ ରୋଷେଇ ଶିଖିବା ପାଇଁ। ତମେ ଶିଖେଇବ ଟି? ତା ହାତଟାକୁ ପୁରା ଏମିତି ଲମ୍ବା କରିଦଉଛ, କିଛି ଦେଖାଯାଉନି।
କିଙ୍ଗ ରାପର ଦ ସେଫ୍। ଆଉ ଗୋଟେ ନା ଆଡ୍ ହେଲା ଭାଇ, ଇନଷ୍ଟା କିଙ୍ଗ ରାପର ଦ ସେଫ୍। ଓକେ, ନହେଲେ ରାପର କିଙ୍ଗ।
ଆଉ ଏଠି କ'ଣ ସବୁ ଧନିଆ ପତ୍ର ଆଉ ଲଙ୍କା କାଇଁ ବା?
ଲଙ୍କା ଟିନା।
ଟିନା ଲଙ୍କା।
ଆଉ ମତେ କହିଲୁନି, ମା ଆଣିକି ଆସିଥାନ୍ତି ସେଠୁ।
ଆରେ ନା, ସାନ ବୋଉ ଘରୁ ଆଣେ।
ସାନ ଘରୁ ସିଏ ଆଣିବାକୁ ଯିବ ବା।
ଆଚ୍ଛା, ସେ ଜୋର ମାରା।
ଜଗନ୍ନାଥ।
ବୋଉଙ୍କୁ ପଠଉନ ନା ଯିବେନି?
ନା, ଯିବି ଯେ, ଥାଉ, ଟାଇମ୍ ନାହିଁ।
ଫ୍ରିଜରେ ଦେଖିଲି।
ଫ୍ରିଜରେ ନାହିଁ, ସେ ନ ଖରାପ ହେଇଯାଇଛି।
ଖାଲି ମ୍ୟାଗି ଦରକାର ଥିଲା, ମ୍ୟାଗିଟା ମତେ ବଢ଼ିଆ ଲାଗେ।
ମ୍ୟାଗି ସବୁଥିରେ।
ଉପରେ ସେ କହୁନି।
ସବୁଥିରେ ମ୍ୟାଗି କରିବ।
ଏଥିରେ ଅଣ୍ଡା ମ୍ୟାଗି କରିଦେବା କି? ମସ୍ତ ଲାଗିବ।
ନା, ମ୍ୟାଗି ମୁଁ କାଲି ମ୍ୟାଗି କରିଥିଲି, ସେମାନଙ୍କ ପାଇଁ ଖାଇଥିଲି, ସେୟାକୁ ମୁଁ ମ୍ୟାଗି ଖାଇବାକୁ ଇଚ୍ଛା ନାହିଁ। ତମେ ଖାଲି ଅଣ୍ଡା ଖାଅ। ଅଦା ଅଦା ଦେଖୁନ କେମିତି ନଟେଇ ପଡ଼ୁଛନ୍ତି। ଆର ଯେତିକି ପରିଶାନ ମୋତେ କଲେଣି, ଏଟା ପାଗେଲି ଛୁନ୍ଦଲି, ଏଇଟା ଛୁନ୍ଦଲି ପିଲାଟାଟି, ଏଇଟା ଛୁନ୍ଦଲି ପିଲାଟା।
ହଁ, ସିଏ।
ହାଇ କହିଦେଲ, ହାଇ କହିଦେଲ। ଏ ଯାହା ବେ, ହଉ ଯା। ଏ ଦେଖୁନ, ଏ ବୋପାଲୋ, ଏ ବୋପାଲୋ, ଏ ବୋପାଲୋ।
ଖାଲି ନଟେଇ।
କୁଣ୍ଢେଇକି ମାଡ଼ି ବସି ଧରୁଛନ୍ତି, ପୁରା ମାଡ଼ି ବସି ଧରୁଛନ୍ତି। ଏଇ ଏଇ, କ'ଣ ହେମିତି ହଉଛୁ? ଆ କ'ଣ ହେମିତି ହଉଛୁ?
ଖନା ନା କଣ?
ମୁଁ ଏପଟେ ରୋଷେଇ କରୁଛି, ମୋର କିଛି ଭ୍ୟାଲୁ ନାହିଁ। ମୁଁ କ'ଣ ପାଇଁ ଏତେ ପରିଶ୍ରମ କରୁଛି ଜାଣିପାରୁନି।
ଏ ଭଗବାନ!
ରୋଷେଇ କରୁଛି, ଜିନିଷ ଭଲ ଭଲ ଦେଖନ୍ତୁ।
ହଉ, ରୋଷେଇ।
ପ୍ରଶଂସା ବି କରନ୍ତି ନା ନା, ସେ ଜିନିଷ ତ ନାହିଁ।
ବଢ଼ିଆ ରୋଷେଇ।
ମୁଁ ରୋଷେଇ କରିବାକୁ ମୋର ମୋଟିଭେସନ ଅଛି।
ଓ, ରୋଷେଇ କରିବା ମୋଟିଭେସନ ଦରକାର ହେଉଛି। ହଉ ହଉ, ତମେ ବଢ଼ିଆ ରୋଷେଇ କର। ଏ କରିକି ଖାଇଲା ପରେ
ନିଜେ ଦେଖ।
ଏ ଦଉନୁ, ମ୍ୟାରିନେଟ୍ କରି ରଖି।
ହଁ। ଖାଇଲା ପରେ ଜଣା ପଡ଼ିବ କେମିତି କ'ଣ କରୁଛ।
ଖାଇଲା ପରେ କଣ ମସ୍ତ ଲାଗିବ ତ, ଡାଉଟ୍ କୋଉଠି?
ତମେ ସବୁବେଳେ କର ଏମିତି?
ଆଉ କଣ?
ଆଁ, ମତେ କରିକି ଦବ?
ହଁ, କରୁଛି ବା, ଆଉ କାହା ପାଇଁ କରୁଛି?
ଓହୋ।
କରାହଉଛି, ଦିଆହବ ବା।
ହଉ ହଉ।
ପେଟରେ ଖାଲି ଖାଲି ଦେଖ।
ହଁ, ପେଟ ଖାଲି ଅଛି। ସବୁବେଳେ ତାହେଲେ ଏଇସବୁ କାମ କର?
ସବୁବେଳେ।
ସେଠି।
ମୋର ପ୍ରଫେସନ ଏଇଟା। I am a big cook, I chef.
ଖାଲି ପବନ କରିବାରେ ଏକ୍ସପର୍ଟ।
Professional cook.
ଖାଲି ପବନ କରିବାରେ ଏକ୍ସପର୍ଟ।
Professional cook.
ହଉ ହଉ, କର।
ଆଉ ଗୋଟେ କ'ଣ ଦରକାର?
କରିସାର, ଦେଖିବା କ'ଣ ହେଉଛି। ସିଏ ଦି ଜଣ ସେଠି କ'ଣ ହଉଛନ୍ତି ଦେଖୁନ। ଆରେ, କ'ଣ ହଉଛି ତମର? ଆରେ, କ'ଣ ହଉଛି ତମର?
ଏତେ ଫ୍ଲେକ୍ସିବଲ କଣ?
ତାଙ୍କର ଅଣ୍ଡା ଫାଟୁନି ବୋଲି ଇଏ କେମିତି ବାଡ଼ଉଛନ୍ତି? ନଡ଼ିଆ ବାଡ଼େଇଲା ଭଳିଆ କ'ଣ ଅଣ୍ଡା ବାଡ଼ଉଛୁ?
ମୁଣ୍ଡରେ ବାଡ଼େଇ ଦିଅ।
ଏଇଟାକୁ ଧୋଇଦେବ ହେଲା, ବୋଉ ଖାଇନି ଅଣ୍ଡା।
ନା, ଇଏ ଦେଖ, କେତେ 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 ପ୍ୟାର ସେ ତାକୁ ସିଏ ଖୋଳୁଛନ୍ତି।
ତା ଉପରେ ପଡ଼ିଗଲା, ଅପା ଯାଇଛି ନା।
ଆସୁନି। ଦେଶୀ ଅଣ୍ଡା ଛୁଆ ବାହାରିବ। ଇଏ କହିଲେନି ଛୁଆ ବାହାରିବ।
ଛୁଆ ସବୁ ଅଣ୍ଡାରୁ ବାହାରେ ତ।
ତମେ ବାହାରିବ ତା ଭିତରୁ।
ଦେଖ କେମିତି ଅଣ୍ଡା ଭଙ୍ଗା ହଉଛି। ସାଙ୍ଗମାନେ, ଆପଣମାନେ ତ ଶିଖିନଥିବେ, ଆଙ୍କଠାରୁ ଶିଖ। ଇଏ କୋଉଠି ମାଷ୍ଟର ସେଫ୍।
ଆପଣମାନେ ତ ଅଣ୍ଡା କେବେ ଦେଖିନଥିବେ।
ଦେଖ ଦେଖ, କେତେ ଦେଖ, ତା ଦେହରେ ଗୋଟିଏ ବି ୟା ଭିତରୁ ପଡ଼ିଲାନି, ଅଳିଆ ପଡ଼ିଲାନି।
କାଖ ନାହିଁ। କାଖ ନାହିଁ ଭାଇ, ଆସିବ, ଏଇଟା ଆସିବ।
ବୁଝ।
ହଁ, ଦେଖିଲି।
ବେବି, ତୁ ଖୁଦ ଦେଖ।
ହଁ, ଦେଖୁଛି ବା।
ଆଉ କଣ?
ହଁ, ଅଣ୍ଡା ଖାଇବି। ଇଏ ଆକୁ ଦେଖ।
ନଣ୍ଡା ହବୁ?
ପାଗଲ।
ଏ तू भी पागल, मैं भी पागल। ଓକେ, ସେ କହୁନା ପାଗଲ, ମୁଁ तू भी पागल, मैं भी पागल।
ଇଏ 24 ଘଣ୍ଟା ଖାଲି ପାଗଲ ପାଗଲ ହଉଛନ୍ତି, ଆଉ କିଛି ନାହିଁ ନୁହଁ। ଏ ସେଟା ପାଟିରେ ପୁରାନି, ପାଟିରେ ପୁରାନି।
ମୁଁ ଯୋଉ ସିକ୍ରେଟ ଆଇଟମଟା ମୁଁ ରଖିଥିଲି, ସେ ସିକ୍ରେଟ ଆଇଟମଟା ଦେଖନ୍ତୁ ଟିକେ, କେତେ ସୁନ୍ଦର ଦେଖାଯାଉଛି।
ଏଇଟା ହଉଛି କଣ? ଅଣ୍ଡା ଖୁତୁ ଖୁତୁ।
ଏଟା ଭୁଜିଆଟି, ଏଟା କ'ଣ ଏବେ ହେଲାଣି ନା କ'ଣ? ଏଟା ହେଇନି ବେ।
ଅଣ୍ଡା ଖୁତୁ ଖୁତୁ।
ଦେଖୁନ, ସେ ହେଲା ପରେ ସିନା ହବ, ଆପଣ ମନକୁ ହେଇଗଲା। ହେଇନି, ଟିକେ ବୟସ ଅଳ୍ପ ସମୟ ଟିକେ ଟ୍ରାଏ କଲେ ସିନା ଜବରଦସ୍ତ ମସାଲେଦାର ହବ।
ହଁ, ଭଲ ମାଷ୍ଟର ସେଫ୍ ତୁମେ।
ଦେଖନ୍ତୁ ନିଜେ ଦେଖ।
नहीं, तुम खुद देखो साली। ଆରେ ସଦା ସିଏ କଣ ଦେଖୁନ, ଇଏ ପିଲାଟା ଦେଖ, କୋଉଠି କୋଉଠି ଲୁଚି ଦେଖ। ଇଏ କଣ? ଇଏ ସଦା, ଇଏ କଣ?
ଏ ତିନିଟା ଦେଖ।
ସାଙ୍ଗମାନେ ଦେଖନ୍ତୁ, ଏତେ ବଢ଼ିଆ ସୁନ୍ଦର ଅଣ୍ଡା ଭୁଜିଆଟା ମୁଁ ବନେଇଛି ଏବେ ସାଙ୍ଗେ ସାଙ୍ଗେ।
ରୁହ ରୁହ, ବନେଇଛ, ତା ପଛପଟେ ଦେଖ, ଫ୍ଲେମ୍ ନାହିଁ। ଏଇଟା ମୁଁ ବନେଇକି ସାରିଦେଲି, ତମେ ଦେଖୁଛ।
ନିଜେ ବନେଇ ଦେଲେ ସିନା।
ମାନେ କେମିତି ଲାଗୁଛି ଦେଖ, ନିଜେ ଦେଖ, ଦେଖୁନ ନିଜେ।
ହଁ, ମୁଁ ଦେଖିଲିଣି ବା, ଏଇଟା ମୁଁ ବନେଇଛି।
ହଁ, ହଉ ହଉ, ଟିକେ ଷ୍ଟାର୍ଟିଂରୁ ତ ମୋର ଅଛି, ଆଉ ମୋର ଯୋଗଦାନ ସମ୍ପୂର୍ଣ୍ଣ ଅଛି।
भाई, एडिट का नाम सुना है।
ଏଡିଟିଂରେ କାଟିଦେବି।
କାଟିଦେଲେ ଆଉ ସେ ଜାଣିଛନ୍ତି ତମେ କେମିତି ବନା, ମୁଁ କେମିତି ବନା, ଦେଖ ନିଜେ।
ତାପରେ ମୁଁ କହିବି ମୁଁ ବନେଇଛି ବୋଲି। କେମିତି ଜାଣିବେ? ଟିକେ ଖାଇଲେ ସିନା ଜାଣିପାରିବେ।
ଇଏ ଯୋଉ ଟମାଟୋ, ପିଆଜ, ଏଗୁଡ଼ା ସବୁ ମସଲା ଦିଆହେଇଛି, ଏଇଟା ମୁଁ ହିଁ ଦିଏ, ତମେ କିଛି ଦିଅନି।
ହେ ଭଗବାନ, କେତେ ବଡ଼ ବେଜିତ ମତେ କରୁଛନ୍ତି।
ହଉ, ସରିଗଲା, ତାକୁ ଜଲ୍ଦି ସର୍ଭ କର, ମୁଁ ଖାଇବି।
ମୁଁ ଆଗ ଫାଷ୍ଟ ଖାଇବି।
ତମେ ଜଣେ ବସ୍ତା, ମୁଁ ଖାଇଦିଏ।
ମତେ ଛଡ଼ା ଦେଇଦିଅ।
ଦେଖୁନ।
ବଢ଼ିଆ ତ।
ବଢ଼ିଆ ତ ଲାଗିବ, ଏତେ ଡାଉଟ୍ କୋଉଠି? ତମେ କହୁଛ ବଢ଼ିଆ ଲାଗୁଛି ବୋଲି, ସେଟା ତ ମୁଁ ଜାଣିଛି।
ଲାଗୁନଥିଲା ଭଲ ଲାଗିବ ମତେ, ଓମଲେଟ୍ ଭଲ ଲାଗେ।
କିଛି ବଢ଼ିଆ ଲାଗିବ।
ବଢ଼ିଆ ଲାଗୁଛି। ଝଗଡ଼ା କଲେଣି ଦି ଜଣ ଯାକ ମିଶିକି।
ପୁଣି ଆଗ ମିଠା କଲା ସିଏ।
ତମେ କେତେ ଥର ଖାଇସାରିଲାଣି?
ତମେ ତ 4 ସ୍ପୁନ ଖାଇସାରିଲେ।
କଳି କରନ୍ତି।
ତୁମ ସାଙ୍ଗେ।
ନା।
ନା ନାଇଁ।
ମୋବାଇଲ ଦୋକାନ।
ଶିଖାଅ ତାକୁ।
ଗୋଟେ ଜିନିଷ ପକେଇ ସେଇଟା କୋଉଠି ରହିଲା?
କ'ଣ ପକେଇ ନଥିଲା?
ନା ନା, ସବୁ।
ମୁଁ ପକେଇଦେବି।
ବଢ଼ିଆ ଲାଗୁନି କି ନା ସତ କହ।
Happy tasty.
ତ ବିଦ୍ୟାରଣ ସତ କହ।
ଆମେ ଆମକୁ ଦେଇନେଇ।
ଦେଖ।
ବୋଉ ଏଇଠି ଆସି ଲୁଚେଇ ଖାଉଛି।
ନିଜେ ଦେଖ, ତାଙ୍କର କେତେ କି?
ତୁ ଦେଖ।
ଦେଖ ଆଗ।
ତାପରେ ତମର କେତେ? ଏ ବୋଉ, ଏତେ ଖାଏ ନା ନା, ଏଇଟା ଭୁଲ। ଭଣଜାକୁ ଦଉନା, ମାଗୁଥିଲେ।
ଭଣଜା ଅପେକ୍ଷା କରିଛନ୍ତି।
ତମେ ଏତେ ଭଲ ଆଇଟମ୍ ବନେଇବାର ଥିଲା, ତାହେଲେ 10 12ଟା କରିବାର ଥିଲା।
ମତେ ତ କାହିଁ ଦେଲନି? ମାନେ ସିଏ ତାକୁ ଦେଲେ, ମତେ ଆଉ ଦେବ।
ମତେ ଶତ୍ରୁ ପାଲଟି କରିସାରିଲେ। ଭଲ ଲାଗୁଛି ସତରେ, ବହୁତ ଟେଷ୍ଟି।
ଯାହା ଭଲ ଟିନାର ଆଉ।
ଆଉ ଇଏ ଶୁଆ ସାରି ବାହାରିଲା ଦିନଠୁ ଖାଲି ସବୁବେଳେ ସେଲ୍ଫି, 24 ଘଣ୍ଟା।
ଇଏ ଖାଲି କହିବ ଫଟୋ।
ଫଟୋ ଉଠେ, ହଁ।
ମୋ ଫୋନରେ ବଢ଼ିଆ ଆସେ, ମୁଁ ଦେଖେଇବିନି?
ଫଟୋ ପ୍ରେମୀ ଲୋକଟା, ଫଟୋ ପ୍ରେମୀ ମଣିଷଟିଏ ତମେ।
ଆଉ କ'ଣ?
ସ୍ୱାମୀଙ୍କ ଫେଭରାଇଟ୍ କ୍ଷୀରି ଏଠି ଫୁଟୁଛି। ଆଉ କେବେ କେବେ ଭଲ ହେଇଯାଏ ତ, ଦୁଇଥର କରିଥିଲି, ଭଲ ଲାଗିଥିଲା, ସେଥିପାଇଁକା ସେ କହିଲେ ଆଉ ଥରେ କର। କରିବା, ଦେଖିବା କେମିତି କ'ଣ ଆଜି ଲାଗୁଛି। ହେଇଗଲା ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ସ୍ୱାମୀଙ୍କ କ୍ଷୀରି ପୁରାପୁରି ରେଡ଼ି। ଆଉ ସବୁବେଳେ କୁହନ୍ତି ଖାଲି କ୍ଷୀରି କର, କ୍ଷୀରି କର। ମୁଁ କହିଲି ସବୁଦିନ କ୍ଷୀରି କରିବା ତ ପସିବଲ୍ ନୁହଁ ନା, ତ ଆଜି ମୁଁ କରିଛି। ବଢ଼ିଆ ସୁନ୍ଦର ତ ଦେଖାଯାଉଛି, ଟେଷ୍ଟ କଲା ପରେ ଜଣାପଡ଼ିବ କେମିତି ଲାଗୁଛି।
ବସ।
ବସନ୍ତୁ।
ବସୁନ।
ହଁ, ତୁ ବସ।
ତୁ ବସୁନ।
ରୁଦ୍ର, ଆସ।
ସାର୍ଟ ପିନ୍ଧୁ।
ହେ ରୁଦ୍ର, ଦେଖା ମାଙ୍କର। ସେଥର ଦେଇନଥିଲି ବୋଲି କହିଲ, ଦିଅ ନଉନା।
ଭଲ ଲାଳ ଗଳୁଥିଲା, ପୋଛି ପାଛି ତାପରେ ଖାଉଥିଲି।
ଦେଖା, ବାଉଳାରେ ମାଙ୍ଗୁଠି କନ୍ତୁ କାମୁଡ଼ିବୁନି।
ତମେ ଧୋଇ ନଥିବ।
କେଡ଼େ ବଡ଼ ଆଁ କରୁଛି ସେ। ଛୋଟ ଆଁ କର, ଆଉ ମୋ ଆଙ୍ଗୁଠିକି ବାଉଳାରେ କାମୁଡ଼ିବୁନି, ସେମିତି ନୁହଁ। ହଁ, ବାସ୍। ଆଉ କିଛି ମଣିଷ।
କେତେ ଡ୍ରାମା କରୁଛ?
ଆଉ କ'ଣ?
ଦୋକାନ ଅବସାଦ ନାହିଁ ନା, ତମେ ଭାତ ଖାଅ।
ଇଏ ସବୁ ଖାଇସାରିଲେଣି। ହଁ, ମତେ ଖଣ୍ଡେ ଦେଇଦେଇ ସବୁ ଖାଇଦେଲେ। ଲଡ଼ୁ ଆଣିଥିଲା ଗୁପଚୁପ।
ଲଡ଼ୁ ନା ଲଡ଼ୁ ବାପା।
ସେ ଯେତେବେଳେ ଆସେ ମୁଁ ତାକୁ କହେ ଗୁପଚୁପ ଟିକେ ଆଣୁଛି। ଆଉ ଇଏ ଯେତେବେଳେ କହନ୍ତି ଚାଟ୍ ଆଣିବେ, କାହିଁକିନା ଆଙ୍କର ଏପଟେ ଗୁପଚୁପ ମିଳେନି। କୋଉଠି ମିଳେ? ଭଲ ମିଳେ।
ସେ ଥରେ ଥରେ ରଖନ୍ତି ନା ଆଉ।
ଭଲ ମିଳେ।
ଆଉ ଗୋଟେ ଖାଇଦିଅ।
ମୋ ପାଟିରେ ପଶିବ।
ତମ ଟିନା ଭଳିଆ ହେଇଛି।
ମୋ ପାଟିରେ ପଶିବ।
ଆଜ୍ଞା, ଆମେ ଗୁପଚୁପ ଖାଉଛୁ, ତମେ ଖାଇବ?
ନା, ଲଙ୍କା ମା ଖାଇବିନି ଟି, ଲଙ୍କା ସେତିକି ଦେବୁ।
ମୁଁ ଖାଇବ ଠିକ।
ଏଇଠି ଆମର ଚିଲି କୋବି ହବ ଆଉ ଲଡ଼ୁ କରୁଛି।
ଲଡୁ।
ଓ, ସେ ତ ମାଇଁ ମାଇଁ ଡାକି ଡାକି ମତେ ପାଗଳା କରିସାରିଲେଣି। ହଉ, ମୁଁ ଯାଉଛି ଯାଉଛି।
କିଛି କାମ ଥାଉ ନଥାଉ ମାଇଁ, ଆଉ ତମେ କଣ କରୁଛ? ଆରେ ମାଇଁ କେତେବେଳେ କଣ କରିବେ, ତମେ ସବୁବେଳେ ପଚାରିବ?
ଏସବୁ ଗୋଳା ଗୋଳି ହଉଛି। କଣ କହୁଛ, କଣ କହୁଛ? ଇଆଡ଼େ କୁହ।
ଇଆଡ଼େ କୁହ ଦେଖି, ମାଇଁ କଣ ପଚାରୁଛନ୍ତି, କଣ ପଚାରୁଛନ୍ତି ମାଇଁ?
କଣ କହୁଛ? ଓଲଟା ପଟିଆ କଣ ହେଇଗଲ? କହୁନ, କଣ କହୁଛ?
କୁହ।
କାଖାଅ, ଖାଲି କାଖାଅ। ହଁ, କୋଉଟା କହିଲୁ?
ତମେ କେତେବେଳେ କଢେଇ ଦେଖ।
ସତ କଥା, ମତେ ମୁଁ ଟୋଟାଲି
ଆମ ଘରେ ଏପର୍ଯ୍ୟନ୍ତ ମୁଁ ଦେଖିନଥିଲି।
ତମ ଘରେ କଣ ତମେ ପ୍ରାଣୀ ଗୋଟେ ଅଛ, ତମେ ଦେଖିବ?
ଇଏ କଣ ପାଣି ଢାଳି ପକଉଛୁ?
ତମ ଘରେ କଣ ତମର ପିଆଜ କଟା ଦାୟିତ୍ୱଟା ଆଉ ନା କଣ ବା?
ପିଆଜ ଛଡ଼ା ସବୁ ଜାଗାରେ ଆଉ।
ଏଠି କ'ଣ ତମ ଶାଳୀ ବି ନେଇ ଚଲେଇଛନ୍ତି ରୋଷେଇବାସ। ସେ ପିଆଜ କାଟୁଛନ୍ତି ଆଉ ଏଠି ଇଏ କୋବି କରୁଛି। ଚିଲି କୋବି ହଉଠି।
ନିଆଁ ପାଉନି।
ନିଆଁ ପାଉଛି ନା ଚିଲି କୋବିଟି?
ନା।
ଆଉ?
ବନ୍ଧାକୋବି।
ବଢ଼ିଆ ଲାଗିବ ମୋତେ ଚିଲି କୋବି। ମୋର କୋବିର ଆଇଟମ୍ ସବୁ ବହୁତ ହି ଫେଭରାଇଟ୍। ଆଉ ଏଠି ଗୋଟେ ବନିକିରି ଅଛି।
ତୋର ଅଲମୋଷ୍ଟ ସବୁ।
ଯେତେ ଖାଇବେ ତମର ସବୁ ପ୍ରିୟ ନା?
ଏ ଭଗବାନ, ଦି ଜଣ ଯାକ ମିଶିକି କହୁଛ।
କୋଉଟା ଗୋଟେ ସ୍କିପ୍ କରିବେ ତମେ ଆଉ କୌଣସି କାରଣରୁ ତମେ ଗୋଟେ ମଟନ୍ କାଇଁ ଖାଉନ କି ଚିକେନ୍ ଖାଉନ?
ନା।
ବାକି ତାକୁ ଛାଡ଼ିଲେ ଯାହା ମିଳିଲା ଆଉ।
ଯାହା ମିଳିଲା ମୁଁ ଖାଇଲି।
ଆଉ ମୁଁ ଏଇଟା ମତେ ପୁଣି ମିଛ କହିବ, ଦେଖ ଚାରିଟା।
ଚାରିଟା।
ସାଇଜ୍ କରି ରଖିଲି ଏଇଟାକୁ।
ଏଟାକୁ ବି କାଟିବ।
ପିଆଜ ଗୁଣ୍ଡ ଗୁଣ୍ଡ କରିଦେବନି ବାବୁ।
ନା। ମୁଁ କାଟୁଛି।
ନା, ମୁଁ କରିବି, ତୁ ତୋର କାଟିବୁ।
ଅଟୋ ଚଲେଇବାକୁ।
ନିଜେ ଧର, କୋବି ପକେଇବା ପାଇଁ ଆଉ ବହୁତ ଜାଗା ଅଛି।
ହଁ, ବହୁତ ଜାଗା ଅଛି।
ଏଇଟା କାହା ପାଇଁ ହେଇଛି?
କାହା ପାଇଁ ହେଇଛି ପଚାରୁଛ କାହିଁକି? ତମେ ଜାଣିଛ, ତମେ ଖାଇବ। ଖାଇଦେଲେ ଭଲ ଅଛି। ଖାଇନ? ସେପଟେ ଚୋବେଇକି, ସେପଟେ ଚୋବେଇକି, ଏପଟେ ଚୋବେଇ।
ମୁଁ ଖାଇନି।
ନାଇଁ ନା, ଖାଉଛନ୍ତି, ମତେ ଦଉନାହାନ୍ତି ମିଶିକି ଏଁ?
ଦିଅ ଦିଅ, ଦେଖନ୍ତୁ।
ଚଳିବ। କଟାକଟି ରେଡ଼ି ହେଇଛି ଆଉ ଲଡ଼ୁ ଏଠି ଛାଣୁଛି।
ମେନ୍ ରୋଷେଇଆଟା ଆଉ ଚିକେନ୍ ଲେଗ୍ ପିସ୍ ଛଣା ହେଉଛି ଆଉ ଏଇଟା।
Chicken leg.
ଏଇଟା ଚିକେନ୍ ଲେଗ୍ ପିସ୍, ହଁ।
ଭଲ ଅଛି ନା ଇଏ ଭଲ ଲାଗୁଛି?
ଚିକେନ୍ ଲେଗ୍ ପିସ୍ଟା।
ଭଲ ଲାଗୁଛି।
ଉଭୟ।
ଆମର ପଡ଼ିଲା ସାଙ୍ଗମାନେ କୋବି। କୋବି ନା, ସବୁ ଜାଗା ହେବନି। ବଢ଼ିଆ ମସ୍ତ, ମୋ ଫେଭରାଇଟ୍ ଆଇଟମ୍ ଏଇଟା। ଲଡ଼ୁ ରୋଷେଇ କରୁଛି। କ'ଣ ହବନି? ଭଲ କୁହନ୍ତୁ, ଭଲ ହବ। ଆରାମସେ କର, କିଛି ଅସୁବିଧା ନାହିଁ।
ମତେ କନଫର୍ମ ନ ପକେଇଥିଲେ ଭଲ।
ବାଡ଼ବୁ ମୋ ବୋଉ ସମସ୍ତଙ୍କ ପାଇଁ ରେଡ଼ି କରିଛି। ତମେ ଖାଅ, ଶାନ୍ତିରେ ଖାଅ ତମେ ଦୁଇ ଜଣ। ସୋନି, ଆଇଟମ୍ ଧୀରେ ଧୀରେ ହେଉଛି ଆଉ ମାନେ ରେଡ଼ି ହେଉଛି ଆଉ।
ଭଲ କିଛି ଗୋଟେ।
ବାପା, ଭଲ ଲାଗୁଛି? ଆଉ କ'ଣ ଆମର ମସ୍ତ ଆଇଟମ୍ ସବୁ ରଖା ହେଲା। ଆଉ ତମେ ଖାଅ, ଚିକେନ୍ ଲେଗ୍ ପିସ୍ ଖାଅ। ଚିକେନ୍ ସେଇଟା ହେଲା କ'ଣ ସିଏ? ହଁ, ତମେ ଖାଅ ଚିକେନ୍। ବୋଉ ବା।
ଦେଖିଲେ କି ଇଏ ଦେଖିଲେ। ହଉ, ଖା। ତୋ ଭାଇ ଭଉଣୀ ସେଠି ଖାଉଛନ୍ତି ଆଉ।
ତାଙ୍କର ଖାଇବା କମ, ଗପ ବେଶୀ ଆଉ।
ଭଲ ଲାଗୁଛି?
ବଢ଼ିଆ ଲାଗୁଛି।
ଠିକ୍।
ବହୁତ ଆଇଟମ୍ ହେଇଗଲା ଆମର ଆଉ, ନାଇଁ କି?
ହଁ, ଖାଅ।
ବହୁତ।
ହଁ। ପାଗଲ ବସି ଖାଅ।
ହେ, तू भी पागल, मैं भी पागल, ओके?
ହେଲା।
तू पागल, मैं पागल ହବ ଏ ବୋକା।
ଜାଗା ହବନି, ପାଟ ଜାଗା ହବନି। ହେଇଥିଲା।
ମୋର ଅଧିକା କାର୍ଯ୍ୟ ହେଇଛି।
ମୋର ବହୁତ।
ଖୋଜିଲେ, କାଜୁ ଖୋଜିଲେ।
ଆମେ ଝଗଡ଼ା ଝାଣ୍ଟି କରୁଛୁ ଦୁଇ ଜଣ ଯାକ କାଜୁ ପାଇଁ। କେମିତି ହେଇଛି? ତାଙ୍କର ଫେଭରେଟ୍ ଆଉ।
ପୁରା ବାହାଘର କ୍ଷୀରି ଭଳିଆ ହେଇଛି ଆଉ।
ସତେ ନା କ'ଣ ବା?
ତମ ମ୍ୟାରେଜ କେମିତି ହେଇଥିଲା?
ହଁ, ଖାଇଥାଅ ତମେ।
ପୁରା ୟେଲୋ କଲର ଦେଖୁନ।
Yellow colour.
ଆଉ ଦେଖୁନ, ନିଜେ ଦେଖ।
ନିଜେ ଦେଖିଲା ବେଳକୁ ଧଳା ଦେଖାଯାଉଛି। ମୋ ମଟନ ସମସ୍ତେ କଳା ଦେଖାଗଲା, ଭଲ ଲାଗିଲାନି। ସମସ୍ତେ କୁହନ୍ତି।
ଦେଖାଯିବାରେ କ'ଣ ଅଛି?
କଳା ମଟନ କରିଛ ବୋଲି କୁହନ୍ତି।
ନା, ଦେଖିବାକୁ ସୁନ୍ଦରଟା ସିନା ଭଲ, ସେଇଭଳିଆ କଥା।
ମାଡ଼ ଖାଇବ।
ମୁଁ ଦେଖିଲି ବହୁତ ସୁନ୍ଦରଟା, ମୁଁ ଭଲ ନା କରିବା ପିଲା।
ଆଉ ତମେ ଖାଇବନି?
ହଁ, ମୁଁ ଖାଇବି। ଭଲ ଲାଗୁଛି।
ବଢ଼ିଆ ଲାଗୁଛି ଭାଇ। ବହୁତ ବଢ଼ିଆ ଲାଗୁଛି।
ହଉ, ଖା।
ତମେ କରିଛ କ୍ଷୀରି, ଭଲ ଲାଗିବନି? ପୁରା ମିଠା ହେଇଛି।
ମିଠା ବୋଧେ ନା ୟାଙ୍କର ମିଠା
ନା, ଭଲ ହେଇଛି।
ସ୍ତ୍ରୀ ହାତ ପଡ଼ିଗଲା, ଆଉ ଟିକେ ବେଶୀ ମିଠା।
କ'ଣ ହେଇ ଖାଉ ଦଉନ ସିଏ ଧୀରେ ଖାଉନ। ତମେ ଖାଇବେ ନା କ'ଣ?
ହଁ, ମୁଁ ଖାଇବି।
ବଡ଼ ସ୍ପୁନ୍।
ହଁ।
ତମ ସ୍ପୁନ୍ ନୁହଁ, ବଡ଼ ସ୍ପୁନ୍, ଛୋଟ ସ୍ପୁନ୍ ଦେଖ।
ମୁଁ ମୋ ଛୋଟ ସ୍ପୁନ୍ ଆଣିଥିଲି।
ଗୋଟେ କ'ଣ?
ହଁ।
କିସମିସ୍।
କାହିଁକି?
ଖା ଖା ଖା, ଲାଜ କାହିଁ କରୁଛୁ? ଆଣିଲୁ କ'ଣ ପାଇଁ? ଖା। ଆଉ କ'ଣ କାନ୍ଧିରେ ବାନ୍ଧି ନେଇକି ଯିବୁ?
ଥୋପି ହେଇଯିବ ତା ମୁଣ୍ଡରେ, ତୁ ଗେଲ କରୁଛୁ କଣ କରିବୁ?
ଏହା ଚୁପଚାପ କରୁଛି।
ଏ ପାଗଲ କହୁନ, ଦେ ଚାପିଦେଲା।
କାଟି ନଥବା।
କର।
ଦେଖ, ଆଉ ଥରେ ଯେମିତି କରିଥିଲୁ କରିବୁ ଟି।
ଆରାମସେ ତମେ ନେଇଥିଲ, ତମେ ଆରାମସେ ନେଇଥିଲ।
ରୋଷେଇ ଯେମିତି କର।
ଗେଲ କରିବୁ ଦେଇକି।
ଗେଲ କରିଦିଅ।
ବେତାଳ ଭଳିଆ, ବିକ୍ରମ ବେତାଳ ଭଳିଆ ପଡ଼ିବ।
ବେତାଳ କିନ୍ତୁ କେବଳ
ଆମର କହିଲା ହଉଛି ଚିହ୍ନିନି ଯେ, ଯିଏ ଆଇଥିଲା, ବେନୁ ଆଇଥିଲା ଏଇନା ତ ଖରାବେଳେ, ଆଉ କମଳି ତା ଭଉଣୀ ଆଇଥିଲେ କାଲିକି ପରଦିନ।
ଆମର ଲଞ୍ଚ ସରିଗଲା, ସାରି ବସିଛନ୍ତି ସ୍ୱାମୀ ସ୍ତ୍ରୀ। କ'ଣ କାମରେ?
ଆମେ ଦେଖିବା।
କେଉଁ କାମରେ?
ଫ୍ୟାନ୍ଟା ଟିକେ ବନ୍ଦ କର, ଜମା ଶୁଣାଯାଉନି କିଛି। ଏ ଫଟୋଟା ଚୋରି କରି କ'ଣ ଆଣିବାର କ'ଣ କାରଣ? ଆଁ, ଏଇ ଫଟୋଟା?
ମୁଁ ଭାବିଲି କେତେ ଦିନ ପରେ, କେତେ ବର୍ଷ ପରେ ଆମର ଦେଖା ହବ, ଆଗ ଆଣି ରଖିଦେଇଥିବା ପାଖରେ ଆଉ ଡାର୍ଲିଂକୁ।
ସେତେବେଳେ ମୋର ଫଟୋ, ମୋ ଆଲବମରୁ ଫଟୋ ନେଇକି ଚୋରି କରି ଆଣିକି।
ତମେ ଆଣି କ'ଣ କର?
10 ବର୍ଷ, 11 ବର୍ଷ।
କୋଉ ଫଟୋ?
10 ବର୍ଷ 11 ବର୍ଷ ପୂର୍ବରୁ।
ବାହାରେ ଅଛନ୍ତି।
ରାତିରେ ତକିଆ ଭିତରେ ପୁରେଇ ଦେଖୁନ ଲୁଚେଇକି।
ତକିଆ।
ହଉ, ଆଉ ବାହାର କରନି।
ଓ, ଏଇଟା ତାଙ୍କ ଫୋନରେ ଉଠେଇକି ବାହାର କରିଥିଲ ହେନି? କୋଉଠୁ ବାହାର କରିଥିଲ ବା?
ଏ ବୋପା!
ମୁଁ ତମକୁ କାହିଁ କହିବି?
କୋଉଠୁ ଗୋଟେ ଫୋନରେ, କମ୍ପ୍ୟୁଟର ଯେତେବେଳେ ଆମେ କରୁନଥିଲୁ, ଫୋନରେ ଉଠେଇଥିଲେ, ତାପରେ ତାକୁ ବାହାର
ସବୁ ଅଜିବ ଅଜିବ ଟାଇପର ଇଏ ଦେଖିବା ହେବ ସେଇ।
ଆଉ
ଷ୍ଟାର୍ଟିଂରୁ।
ସେଇ।
ଇଏ ହଉଛନ୍ତି ବେବି। କ'ଣ ଏମିତି ଦେଖାଯାଉଛ?
ଭଗବାନ, ଇଏ 10th ବୋଧେ।
ଏତେ କୋଉ କ୍ଲାସରେ ପାଠ ପଢୁଥିଲ?
ଏଇଟା +2 ଟାଇମ୍ରେ ହେଇଥିବ, ଇଣ୍ଟର।
ଆଉ ଏଇଟା ହେଉଛନ୍ତି ଆମ ଦିଦି, ବଡ଼ ଦିଦି ହେଲା। ଇଏ ହେଉଛନ୍ତି ବଡ଼ ଦିଦି। ମୋର ଆକ୍ଚୁଆଲି ଦୁଇଟା ନଣନ୍ଦ, ବଡ଼ ମୋ ଉପରେ ବଡ଼ ନଣନ୍ଦ। ଇଏ ହେଉଛନ୍ତି ଆମର ବଡ଼ ଦିଦି। ଆଉ ସାନ ଦିଦିଙ୍କୁ ମୁଁ ଦେଖେଇବି ଆଉ ନେକ୍ସଟ ସାନ ଦିଦିଙ୍କୁ ଦେଖେଇ ଦେଉଛି।
ଅଛି, ଫଟୋ ଅଛି।
ରହିଥା। ହଁ, ଜାଣିଛି, ଅଛି ବୋଲି ଦେଖାଉଛି। ଇଏ ହେଉଛନ୍ତି ଆମର ସାନ ଦିଦି ହେଲା। ଇଏ ହେଉଛି, ଏଗୁଡ଼ା ହେଉଛି ଚୋରି କରି ଆଣିଥିଲେ ଏଇ ଫଟୋଟା।
ତମେ ନିଜେ ହଁ, ସେଟା ଷ୍ଟୁଡିଓରେ ଅଛି, ମୁଁ ଚୋରି କରି ଆଣିବି?
ଇଏ କୋଉ ବେଳର ବା?
ସେଟା ଷ୍ଟୁଡିଓର ଫଟୋ ତମର।
ସବୁ ତ ଖାଲି ମୁଁ ଚୋରି କରି ଆଣିଥିଲି।
ଷ୍ଟୁଡିଓରେ ଉଠିଥିଲା। ମୁଁ ମୋର ହେଉଛି
ହଁ, ଆଲବମ୍ ରଖିଥିଲି, ତମ ଆଲବମରୁ ମୁଁ ଆଣିଦେଇଛି।
ଆଲବମରୁ ଆଣିଦେଇଛ ସେତେବେଳଠୁ।
ସେଇଟା ଗୋଟେ କଥା, ମୁଁ ହେଲେ ଚୋରି କରିବିନି। ହଁ, ତମ ଆଲବମରୁ ମୁଁ ଆଣିଥିଲି, ଠିକ କଥା। ତମେ କିନ୍ତୁ ଷ୍ଟୁଡିଓରେ ଏଇଟା ଉଠେଇଥିଲ।
ହଁ, ଏଇଟା ଷ୍ଟୁଡିଓରେ ଉଠିଥିଲା। ଏଇଟା +2 ଟାଇମ୍ରେ, +2 ଫାର୍ଷ୍ଟ ଇୟରରେ ପୁରା ଜଷ୍ଟ ଆରମ୍ଭ ହେଉଥିଲା।
ଦେଖ କେତେ ଛୋଟ ସିଏ।
ହଁ।
ଏବେ ବି ତମେ ଖୁଦ ଦେଖ।
ମୁଁ ଏବେ ବଡ଼ ପିଲା ହେଇଗଲାଣି।
ତାପରେ ନେକ୍ସଟ।
ଇଏ ହେଉଛନ୍ତି ଦିଦି ଆମର, ଏଇ ତମକୁ ଯିଏ ଭାଇ କରିଥିଲେ ନା?
ନୀଳିମା।
ଦିଦି। ଆଉ ଇଏ ହେଉଛନ୍ତି ତିନି ଜଣ ସାଙ୍ଗ ଆଉ ବିଭୂତି। ଇଏ ହେଉଛନ୍ତି କିଏ, ଆଙ୍କ ନାଁ କ'ଣ? ଶୁଭେନ୍ଦୁ। ଆଉ ଇଏ ଦେଖ ଆଙ୍କୁ।
ଇଏ ତ ମୁଁ ସମ୍ପୂର୍ଣ୍ଣ ନିଜେ ଆଉ।
ଏଡ଼ିଟେ ପିଲା।
ବିଭୂତି ତ କ୍ୟୁଟ୍ ମୁଣ୍ଡା ଆଉ ତା ସବୁବେଳେ ସେ ଷ୍ଟାଇଲ ଷ୍ଟାର୍ଟିଂରୁ ଆଉ।
ଷ୍ଟାଇଲ ଦେଖ, ବାବୁଙ୍କ ଷ୍ଟାଇଲ ଟିକେ ଦେଖ। ଆଉ ଫୋନ୍ ସାଙ୍ଗମାନେ, ଇଏ ହେଉଛନ୍ତି ଷ୍ଟାଇଲ ମାରିକିରି ହିରୋ ଠିଆ ହେଇଛନ୍ତି।
ଇଏ ମୁଁ ନିଜେ ଦେଖା।
ହଁ,
ମୁଁ ସମ୍ପୁ ନିଜେ।
ଆଉ ଇଏ ହେଉଛି ଫୋନ୍।
ଫଟୋ ବାହାରିଥିଲା।
ଆଙ୍କର ଆମ ସମସ୍ତଙ୍କର କିପ୍ୟାଡ୍ ଫୋନ୍ ଥିଲା, ମୋର ନଥିଲା ମୋବାଇଲ। ଇଏ ନିଜେ ଏତିକି ବଡ଼ ଟ୍ୟାବଲେଟ୍।
ଟ୍ୟାବ, ସେ ଯୋଉ ଟ୍ୟାବଲେଟ୍ ବଢ଼ିଆ ଲାଗେ ସେଟା।
ତାପରେ ଦେଖ ଆମେ ବସୁ କୋଉଠି। ଆମେ ସବୁ ଟ୍ରିପ୍ରେ ଯାଇଥିଲୁ, ଗୋଟେ ଇଞ୍ଜିନିୟରିଂ କଲେଜ ଆମକୁ ଡାକି ନେଇଥିଲା ଦେଖିବା ପାଇଁ, ତାଙ୍କ କଲେଜ ଦେଖିବା ପାଇଁ।
ଆଉ ଇଏ ହେଉଛନ୍ତି ଆମ ଶାଶୁ
ତ ଯାଇଥିଲୁ, ଏଇଟା ବୁଲିକି ଆସିଲୁ।
ଧଉଳିଗିରି।
ସବୁ ଆମ କଲେଜ ପିଲା ସମସ୍ତେ ଯାଇଥିଲେ ଆମେ।
ଇଏ ହେଉଛନ୍ତି ଶାଶୁ ମା। ଆଉ ଇଏ ହେଉଛନ୍ତି, ଇଏ ବି ସେଇ ଫୋନରେ ଉଠାଇଛି।
ପୁଣି ସିଏ ଇଏ ପୁଣି ମୁଁ।
ଇଏ ଫୋନରେ ଉଠାଇଛି ନା?
ଆରେ, ଏ ଫଟୋ ଆମ ଘରେ ଅଛି।
ଫୋନ ଉଠାଇଛି।
ଇଏ ଟିକେ ଆମର ସାଙ୍ଗ।
ଇଏ ତ
ଖାସ୍ ତମେ ଆସିବା ପରେ ଆଉ।
ହଁ।
ଓ ଝରି ପଇଲା।
ଆଉ ଇଏ ଇଏକୁ ଆକୁ ବି ସେମିତି ଆଣିକି ପଳେଇ ଆସିଛୁ କୋଉଠୁ।
ହଁ, ହେଲା, ହଉ ଅଛି ବୋଲି ମୋ ପାଖରେ।
ଇଏ ହେଉଛନ୍ତି ଆମ ସାନ ନଣନ୍ଦ। ତ ଆପଣମାନେ ଦେଖିଥିବେ ଭିଡ଼ିଓରେ, ଇଏ ହେଉଛନ୍ତି ମୋ ସାନ ନଣନ୍ଦ, ମାନେ ସାନ ଦିଦି। ଆଉ ଇଏ ହେଉଛନ୍ତି ବଡ଼ ଦିଦି।
ଆଉ ତାଙ୍କ
ବଡ଼ ଦିଦି ଆଉ ତାଙ୍କ ସ୍ୱାମୀ, ହଜବେଣ୍ଡ। ଆମର ଦି ନଣନ୍ଦ।
ଆଉ ତାଙ୍କ ପୁଅ।
ତାଙ୍କ ପୁଅ। ଆଉ ଇଏ ହେଉଛନ୍ତି ସାନ ଦିଦି, ତାଙ୍କ ହଜବେଣ୍ଡ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଇଣ୍ଟରେଷ୍ଟେଡ ହେଇଥିଲି ଏଇଗୁଡ଼ା। ସାଙ୍ଗମାନେ ଦେଖନ୍ତୁ।
Just happy family.
ଇଏ ହେଉଛନ୍ତି ଶ୍ୱଶୁର, ଇଏ ହେଉଛନ୍ତି ଶାଶୁ ହେଲା। ଇଏ ହେଉଛନ୍ତି ଦିଦି, ଇଏ ହେଉଛନ୍ତି ସାନ ଦିଦି, ଇଏ ହେଉଛନ୍ତି ବଡ଼ ଦିଦି। ଇଏ ହେଉଛନ୍ତି ମୋର ଏକମାତ୍ର
ଏକମାତ୍ର ପତି ଦେବ, ହେ ଭଗବାନ।
କେତେ ବଢ଼ିଆ ଲାଗେ। ସେତେବେଳେ ମୁଁ ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲି, ଦେଖ ନିଜେ ଦେଖ ଫୁଲ୍।
ନାଇଁ, ତୁମ ଖୁଦ।
ଖାଲି ଜୋତାଟା ନାହିଁ ବୋଧେ ନା ନାହିଁ?
ଚପଲ ନାହିଁ।
ଦେଖା।
ଦେଖାଅ, ତମେ ଦେଖା ହିଁ ଯାଉନ।
ଦେଖାଯାଉନି। ସେତେବେଳେ କ୍ୟାମେରା କ୍ୱାଲିଟି କଣ ଏତେ ଭଲ, ନହେଲେ ମୁଁ ଭଲ ଥିଲି, କ୍ୱାଲିଟି ଖରାପ।
ଠିକ ଠିକ ଠିକ। ହେ ଭଗବାନ, ପୁରା ହୁଲିଆ ଚେଞ୍ଜ।
ସତ ବଢ଼ିଆ ଲାଗେନି?
ଗୁଲଗୁଲିଆ ହେଇଥାନ୍ତା ପୁରା ପୁରା ଏମିତି ଗୁଲଗୁଲିଆ।
ଗୁଲଗୁଲିଆ, ବହୁତ ଗୁଲଗୁଲିଆ ଥିଲି ମୁଁ।
ପଞ୍ଜାବୀ ପୁଣି ପିନ୍ଧା ହେଇଛି, ଧଳା ପଞ୍ଜାବୀ, କଳା।
ତା ପଛପଟେ ବ୍ୟାକଗ୍ରାଉଣ୍ଡ।
ଆଉ ସାଙ୍ଗମାନେ, ଭିଡ଼ିଓଟା ତ ଆପଣମାନେ ଦେଖିଲେ। ଆକ୍ଚୁଆଲି ସତ କଥା କହିବାକୁ ଗଲେ ଆଜି ହେଉଛି ଇଏ ହେଉଛି ଛାଡ଼ିକି ପଳେଇବେ ହେଲା। ସତରେ ଛାଡ଼ିକି ପଳେଇବେ।
ଡ୍ୟୁଟିକୁ?
ଛାଡ଼ିକି ମତେ ପଳେଇବ?
ଯିବି କଣ, ଆସିବିନି ଦେଢ଼ ମାସ ପରେ।
ସତ ସତ ମତେ ଛାଡ଼ିକି ପଳଉଛନ୍ତି ଆଜି।
ନା, ମିଛରେ ମିଛରେ ଯାଉଛନ୍ତି, ଅଧା ବାଟରୁ ପଳେଇ ଆସିବ କାକଟପୁର।
ଆଜି ସନ୍ଧ୍ୟାବେଳେ ଛାଡ଼ିକି ପଳେଇବେ ନାଇଁ?
ଥଣ୍ଡାଳିଆ ଆଡ଼େ।
କାହିଁକିନା ସେ ଘରକୁ ଯାଉ ଭାରି।
ଯିବା ପାଇଁ ଫୁଲ୍ ରେଡ଼ି।
ମାନେ ଏଇଟା କଥା, ମୁଁ ତ ସ୍ନେହର ମୋ ସ୍ତ୍ରୀ ପାଇଁ ଗୋଟେ ଗୀତ ଗାଇବି।
ଇଏ ପ୍ୟାଣ୍ଟ ମଜା।
ବସି ପଡ଼।
ବସିକି ତ ଷ୍ଟ୍ରେଟ୍ ଅନେଇକି ମାନେ ନିଶ୍ୱାସ କ୍ରିୟା ପରିସମାପ୍ତି ପିଡ଼ିଗଲା।
କିଛି କହିବ ଆପଣଙ୍କର ମତ, ଯାଉଛନ୍ତି ବେରି ବୋଲି?
କାନ୍ଦୁଥିଲେ ତ ବହୁତ, ଆଖିରେ ପାଣି କାନ୍ଦିବେ ହେଲା। ଗଳ ଗଳ ହେଉଛି ଆପଣ, କାନ୍ଦିବାର କିଛି କାରଣ ନାହିଁ। ମୁଁ ଯାଉଛି ଏବେ, ତୁ ବି ଜାଣିଛୁ ଡିଲେ ହେବ ବୋଲି। ତାପରେ ଆସିବିନି ଆରାମସେ। ମୁଁ ମାସେ ଦେଢ଼ ମାସ ପରେ, ମାସେ ଦେଢ଼ ମାସ ପରେ ଆସିବାର ଅଛି, ମୋର ଆସିବାର ହିଁ ଅଛି।
ଆସିବାର ହେଲେ ସେ ଆସିବେ।
ଯଦି କନଫର୍ମ ହେଲା, ତମେ ଯଦି ତମ ତରଫରୁ ଡେଟ୍ କହିବ, କନଫର୍ମ ଡେଟ୍ କହିବ କି ହଁ ଘରକୁ ଯିବି, ଘରକୁ ରିଟର୍ନ ଆସିବି ଆମ ଘରକୁ, ଅସୁବିଧା କିଛି ନାହିଁ ଏଥିରେ। ତ ଏଥିରେ ଟେନସନ୍ ନେବାର କ'ଣ ଅଛି? ମାସେ 2 ମାସ କଥା, 3 ମାସ କଥା, ଘରେ ସମସ୍ତେ ଅଛନ୍ତି, ଘରେ କ'ଣ କିଛି ଅସୁବିଧା ଅଛି? ଆରାମସେ ପୁରା ବୋଉ ବାପାଙ୍କ ସହିତ ଆରାମସେ ରହିଲ ତମେ। ଯେତେବେଳେ ମର୍ଜି ହେଲା ତମ ଘରକୁ ବି ଗଲ। ଟିନା ତ ସବୁବେଳେ ଆସୁଛି ଯାଉଛି, ଟେନସନ୍ କିଛି ନାହିଁ ଏଥିରେ ନା କହୁନୁ? ଭାବିବାରେ ଫାଲତୁରେ ଟେନସନ୍ ନେଇକି କ'ଣ ଅଛି? କାମ ସରିଲେ ଆମେ ଯିବୁ ଆସିବୁ। ଅନ୍ୟମାନେ ଯାଉଛନ୍ତି ଆଟଲିଷ୍ଟ 9 ମାସ 10 ମାସ ପରେ ଆସୁଛନ୍ତି, ଆମେ ପ୍ରତି 3 ମନ୍ଥସରେ ଆମେ ଆସୁଛୁ ନା ନାହିଁ କହୁନୁ? ଆମ ଟୁଲି ହେଇଗଲା ବର୍ଷକ ପରେ ପୁରା ଆସିଲା କହୁନୁ। ତେଣୁ ସେଇଟା କିଛି ବଡ଼ କଥା ନୁହଁ, କିଛି ବ୍ୟସ୍ତ ହେବା ଏଥିରେ ଦରକାର ନାହିଁ ହେଲା। ତେଣୁ ରାଜ ଆସୁ, ଆମେ ଯିବୁ ତ, ବଡ଼ି ଆମର ଆସିବ। ଠିକ୍ ଅଛି, ହଉ ନା କଣ କିଛି ନାହିଁ ତାକୁ କହିଲେ।
ସେଇଆ ପରା ଦେଖୁଛି।
କ'ଣ ନା ଚକୋଲେଟ୍ ଖୋଲନି, ଚକୋଲେଟ୍ ଖୋଲନି, ସେଇଟା ମୁଁ ନେବି ଦୁଇଟା ଯାକ। ଖୋଲନି, ଥାଉ। ଖାଇବ ତମେ ଶ୍ରଦ୍ଧା? ମାଇଁକି ଦିଅ, ମାଇଁକି ଦିଅ, ଦେଖି ମାଇଁକି ଦିଅ, ମାଇଁକି ଦିଅ। ତମେ ଖାଅନି, ମାଇଁକି କୁହ ଖାଅ ବୋଲି କୁହ, କୁହ ମାଇଁକି କୁହ। ମନେ ଆମେ ଚାଲିଲେ ନା? ମତେ ବଢ଼ିଆ କରିଦେଲି ପୁରା ବୁଢ଼ା ଗଲି ଭଳଟା ହେଲା। ଚାଲିଲେ ଆମେ ମାଇଁଙ୍କ ପାଖରେ ତମେ ରହିବ, ମଜାମସ୍ତି କରିବ ହେଲା।
ସାଙ୍ଗମାନେ, ଉପର ସିଟ୍ ମିଳିଛି, ତକିଆ ବି ଅଛି, ଆପଣ ଆରାମସେ ଶୋଇଯାଆନ୍ତୁ।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଏବେ ଭାଇ ପଳେଇଲେ, ତେଣୁ ଦିଦିର ମନ ଦୁଃଖ, ସିଏ ତ ଭିଡ଼ିଓ ଏଣ୍ଡ କରିପାରିବନି। ତାପରେ ଆଉ ଗୋଟେ, ସମସ୍ତେ କ୍ୟାମେରା ଆଗରେ କାନ୍ଦି ପାରନ୍ତିନି। ଆପଣମାନେ ପଚାରିଥିଲେ ନା କାହିଁ କାନ୍ଦୁନାହାନ୍ତି, କାହିଁ କାନ୍ଦୁନାହାନ୍ତି, ସବୁବେଳେ କ'ଣ ଦେଖେଇକି କାନ୍ଦିବା ଜରୁରୀ? ତେଣୁ ସିଏ ତ କ୍ୟାମେରା ଆଗରେ କାନ୍ଦି ପାରିଲାନି, ସେ ବାହାରେ ସାଡ଼େ ବସି ଯାଇ କାନ୍ଦୁଥିଲା ହେଲା। ତାପରେ ମୁଁ ତାକୁ ବୁଝେଇକି ଆଣିକି ଆସିଛି। ଯେହେତୁ ଭାଇ ପଳେଇଲେ, ତାକୁ ଏକୁଟିଆ ଲାଗିବ, ଆଜି ଗୋଟେ ରାତିଟା ମୁଁ ତା ପାଖରେ ରହିଯିବି। ମୋତେ କହିଲେ ରହିବା ପାଇଁ, ସମସ୍ତେ ବାଧ୍ୟ କଲେ, ତେଣୁ ମୁଁ ଆଜିଟା ରହିଯାଉଛି। ଆଉ ତାର ଟିକେ ଏବେ ମନ ଦୁଃଖ, ତେଣୁ ମୁଁ ତା ଭିଡ଼ିଓଟା ଏଣ୍ଡ କରୁଛି। ଆଉ ଆପଣମାନେ ତ ସବୁତକ ଭିଡ଼ିଓ ଦେଖିଲେ, ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।